ହେଭିୱେଟଙ୍କ ଫୋକସରେ ବର୍ତ୍ତମାନ ଦକ୍ଷିଣ ଓଡିଶା। ଇଏ ହେଉଛି ବର୍ତ୍ତମାନର ପ୍ରମୁଖ ଖବର, କାହିଁକିନା ଆସନ୍ତା 6 ତାରିଖରେ ଓଡିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସକାଳ 10ଟାରେ ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧନ କରିବେ। ଏ କାର୍ଯ୍ୟକ୍ରମ ରହିଛି। ଏହାପରେ ଅପରାହ୍ନ 12:30ରେ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ମଧ୍ୟ ଯୋଗଦେବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ଏବେ ଫୋକସରେ ଦକ୍ଷିଣ ଓଡିଶା ସହିତ ଓଡିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ ପରେ ଏବେ ଆସୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ ମେ 13 ତାରିଖରେ ମତଦାନ ହେବା ପାଇଁ ଥିବାବେଳେ 11 ତାରିଖରେ ପ୍ରଚାର ଶେଷ ହେବ। ତା ଆଗରୁ ମୋଦିଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଯାଇଛି। ଏନେଇ ବିଜେପି ପ୍ରାର୍ଥୀ ଏବଂ ନେତା ଉତ୍ସାହିତ ଅଛନ୍ତି। ନିର୍ବାଚନ ଘୋଷଣା ହେବା ପରେ ମୋଦିଙ୍କର ଓଡ଼ିଶାରେ ଏହା ପ୍ରଥମ କାର୍ଯ୍ୟକ୍ରମ। କେବଳ ବିଜେପି ନୁହେଁ, କଂଗ୍ରେସ ଫୋକସରେ ମଧ୍ୟ ରହିଛି ଦକ୍ଷିଣ ଓଡିଶା। ରାହୁଲ ଗାନ୍ଧୀ ମଧ୍ୟ ମେ 3ରେ ରାୟଗଡ଼ା ଆସୁଛନ୍ତି। ଏକମାତ୍ର କୋରାପୁଟ ଲୋକସଭା ଆସନରୁ 2019ରେ କଂଗ୍ରେସରେ ବାଜିମାତ ହୋଇଥିଲା। ତେଣୁ ଦକ୍ଷିଣ ଓଡିଶା ଉପରେ କଂଗ୍ରେସ ବି ଫୋକସ କରୁଛି। ମେ 11 ତାରିଖ ଆଗରୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନବରଙ୍ଗପୁର ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହୁଛି। ହେଭି ୱେଟ୍ ମାନଙ୍କ ଫୋକସରେ ବର୍ତ୍ତମାନ ଦକ୍ଷିଣ ଓଡିଶା। ତା ଛଡ଼ା ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ବିଜେପି ଏବଂ କଂଗ୍ରେସ ନିଜ ନିଜର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ହେଭିୱେଟ୍କୁ ମଇଦାନକୁ ଓହ୍ଲାଉଛନ୍ତି। ବିଜେଡି ବି ପଛରେ ନାହିଁ, କାହିଁକିନା ବିଜେଡିକୁ ଚେକ୍ ଦେବା ପାଇଁ ଉଭୟ ଦଳ ବର୍ତ୍ତମାନ ସେମାନଙ୍କର ପ୍ରସ୍ତୁତି କରୁଛନ୍ତି ଏବଂ ତିନି ଦଳ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ମୁହାଁମୁହିଁ ସ୍ଥିତିରେ। ଆସନ୍ତା 6 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ କହୁଛନ୍ତି, ସାଧାରଣ ଲୋକଙ୍କ ପାଇଁ କ'ଣ ଆଣିଛନ୍ତି ବାର୍ତ୍ତା ଏବଂ ଦଳୀୟ ନେତା ଓ କର୍ମୀଙ୍କ ପାଇଁ କ'ଣ ମନ୍ତ୍ର ଧରି ଆସୁଛନ୍ତି ମୋଦି, କେମିତି ନିର୍ବାଚନୀ ମଇଦାନକୁ ସେମାନେ ଓହ୍ଲାଇବେ, ଲୋକଙ୍କର ମତାମତକୁ ଭୋଟରେ କନଭର୍ଟ କରିବେ, ଇଏ ହେଉଛି ବଡ଼ ଷ୍ଟ୍ରାଟେଜି। ଏବଂ ପରବର୍ତ୍ତୀ ସମୟରେ ମୋଦିଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଅପରାହ୍ନ 12:30ରେ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ସେ ଯୋଗଦେବେ ଏବଂ ଏ ବାବଦରେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ସୂଚନା ବି ଦେଇଛନ୍ତି। ଫୋକସରେ ଦକ୍ଷିଣ ଓଡିଶା ସହିତ ବର୍ତ୍ତମାନ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି। ସାରା ରାଜ୍ୟ ନୁହେଁ, ସାରା ଦେଶର ନଜର ବର୍ତ୍ତମାନ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ନିଜେ ଆସୁଛନ୍ତି, କାହିଁକିନା ନିର୍ବାଚନ ଘୋଷଣା ହେବା ପରେ ଇଏ ମୋଦିଙ୍କର ପ୍ରଥମ ନିର୍ବାଚନୀ କାର୍ଯ୍ୟକ୍ରମ ଏବଂ ପଶ୍ଚିମ ଦକ୍ଷିଣ ଓଡିଶା ଉପରେ ଫୋକସ୍ ରହିଛି, ତା ସହିତ ପଶ୍ଚିମ ଓଡିଶା ଉପରେ ବି ଫୋକସ୍ ରହିଛି। ଏବଂ ଦକ୍ଷିଣ ଓଡ଼ିଶାକୁ ଆମେ ଏଥିପାଇଁ ବର୍ତ୍ତମାନ ଆଣୁଛନ୍ତି, କାହିଁକିନା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦକ୍ଷିଣ ଓଡ଼ିଶାର ଅନେକ ଗୁଡ଼ିଏ ଲୋକସଭା ଏବଂ ବିଧାନସଭାର ନିର୍ବାଚନ ମଣ୍ଡଳୀ ରହିଛି। ଏହା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ ସରିଛି। ଏବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଦକ୍ଷିଣ ଓଡ଼ିଶାରେ ମାରାଥନ କାର୍ଯ୍ୟକ୍ରମ ରହିଛି।
ଆସନ୍ତା 6 ତାରିଖ ଦିନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ତାରିଖ ଦିନ ସକାଳ 10ଟା ବେଳେ ବ୍ରହ୍ମପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ପୁଣି ଅପରାହ୍ନ 12:30ଟା ବେଳେ ନବରଙ୍ଗପୁରରେ ଆଉ ଏକ ସଭାକୁ ସମ୍ବୋଧିତ କରିବେ। ଦୁଇଟି ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ତେଣୁ ଯେଉଁଭଳି ଭାବରେ ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରିୟ, ଯିଏ ପ୍ରତ୍ୟେକ ସମୟରେ ଗରିବ ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ଓଡ଼ିଶାର ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ସେ ସମୟ ଆସି ପହଞ୍ଚିଲା।
ପ୍ରଥମ ପର୍ଯ୍ୟାୟରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ ମେ 13 ତାରିଖରେ ମତଦାନ ହେବା ପାଇଁ ରହିଛି। 11 ତାରିଖରେ ପ୍ରଚାର କାର୍ଯ୍ୟ ଶେଷ ହେବ ଏବଂ ତା ପୂର୍ବରୁ ଏ ପ୍ଲାନ୍ ଆପଣ ଦେଖୁଛନ୍ତି, ବିଜେପି ଏବଂ କଂଗ୍ରେସର ଇଏ ପ୍ଲାନ୍। ଏବଂ 6 ତାରିଖରେ, ଆସନ୍ତା 6 ତାରିଖରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, କାହିଁକିନା ପ୍ରଥମ ପର୍ଯ୍ୟାୟରେ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେ ସବୁ ସ୍ଥାନରେ ମୋଦି ତାଙ୍କର ପ୍ରଚାର କରିବେ ଏବଂ ଦଳୀୟ ନେତା, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ, ଲୋକଙ୍କୁ ମନେଇବେ। ତା ଆଗରୁ ମୋଦିଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଉଛି ଦଳ ଏବଂ ନିଜେ ମୋଦି ଆସୁଛନ୍ତି। ଏହା ପୂର୍ବରୁ ମଧ୍ୟ ବିଜେପିର ଅନେକ ହେଭିୱେଟ୍ ଆସି ସାରିଛନ୍ତି ଏବଂ ସେମାନଙ୍କର ପ୍ରଚାର କାର୍ଯ୍ୟକ୍ରମ ସେମାନେ ସାରିଛନ୍ତି। ମୋଦିଙ୍କ ଗସ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଖାସ୍ କରିକିରି ରାଜ୍ୟ ନେତୃତ୍ୱଙ୍କର ମୋଦିଙ୍କର ଏ ଗସ୍ତ ଉପରେ ନଜର ରହିଛି ଏବଂ ଇଏ କେବଳ ଦଳୀୟ ନେତା କର୍ମୀଙ୍କୁ ଉତ୍ସାହିତ କରିବ ନାହିଁ, ବରଂ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ମୋଦିଙ୍କର ଯେଉଁ ବାର୍ତ୍ତାକୁ ନେଇକରି ଏହି ପ୍ରାର୍ଥୀମାନେ ପହଞ୍ଚୁଛନ୍ତି, ଯେତେବେଳେ ମୋଦି ନିଜେ ସେସବୁ ବିଷୟରେ କହିବେ, କ'ଣ କହୁଛନ୍ତି, ଲୋକଙ୍କ ପର୍ଯ୍ୟନ୍ତ କ'ଣ ବାର୍ତ୍ତା ପହଞ୍ଚାଉଛନ୍ତି, କେମିତି ନିଜର ଶାଣିତ ବାର୍ତ୍ତା ସହିତ ଲୋକଙ୍କର ମତାମତକୁ ଭୋଟରେ ପରିବର୍ତ୍ତିତ କରୁଛନ୍ତି, ଏ ସବୁ ଉପରେ ନଜର ରହିବ। ଏବଂ ବିଜେପି ପ୍ରାର୍ଥୀ ଏବଂ ନେତା ଉତ୍ସାହିତ ଅଛନ୍ତି। ନିର୍ବାଚନ ଘୋଷଣା ହେବା ପରେ ମୋଦିଙ୍କର ଓଡ଼ିଶାରେ ଏହା ପ୍ରଥମ ନିର୍ବାଚନୀ କାର୍ଯ୍ୟକ୍ରମ ଏବଂ କେବଳ ବିଜେପି ନୁହେଁ, କଂଗ୍ରେସର ଫୋକସରେ ମଧ୍ୟ ବର୍ତ୍ତମାନ ଦକ୍ଷିଣ ଓଡିଶା ରହିଛି। ରାହୁଲ ଗାନ୍ଧୀ ମଧ୍ୟ ମେ 3ରେ ରାୟଗଡ଼ା ଆସୁଛନ୍ତି। ଏକମାତ୍ର କୋରାପୁଟ ଲୋକସଭା ଆସନରେ କଂଗ୍ରେସ ଭଲ ପରଫର୍ମ କରିଛି। 2019ରେ ବାଜିମାତ କରିଛି ଲୋକସଭା ଆସନରେ କଂଗ୍ରେସ। ତେଣୁ ଦକ୍ଷିଣ ଓଡିଶା ଉପରେ କଂଗ୍ରେସ ଏବେ ପୁଣି ଥରେ ଫୋକସ୍ କରୁଛି। ମେ 11 ତାରିଖ ଆଗରୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନବରଙ୍ଗପୁର ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ କଂଗ୍ରେସ ବି ଏ ଦୌଡ଼ରେ ପଛରେ ପଡ଼ିବା ପାଇଁ ଚାହୁଁନାହିଁ। କଂଗ୍ରେସ ଯେଉଁ ଯେଉଁ ସ୍ଥାନରେ ନିଜର ସ୍ଥାନ ବଜାୟ ରଖିପାରିଛି, ସେ ସବୁ ସ୍ଥାନରେ କଂଗ୍ରେସ ସେସବୁକୁ କାହାକୁ ଛାଡ଼ିବା ପାଇଁ ନାରାଜ। ଏବଂ ସବୁ ଭିତରେ ବି ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ନିର୍ବାଚନୀ ପ୍ରଚାରକୁ ଶାଣିତ କରୁଛନ୍ତି। ବିଜେଡି ବି ଏଥିରେ ପଛରେ ନାହିଁ। ବିଜେଡି ବି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରୁଛି ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଫୋକସରେ ବି ମଧ୍ୟ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫୋକସରେ ମଧ୍ୟ ଦକ୍ଷିଣ ଓଡିଶା ରହିଛି। ତେଣୁ ଦକ୍ଷିଣ ଓଡିଶା ବର୍ତ୍ତମାନ କେବଳ ରାଜ୍ୟ ରାଜନୀତି ନୁହେଁ, ଦେଶର ରାଜନୀତିରେ ବି ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବା ପାଇଁ ଥିବା ଖାସ କରିକି ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ତା ଉପରେ ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ ଫୋକସ୍ କରୁଛନ୍ତି। ଏବଂ ମେ 6ରେ ଓଡିଶା ଆସିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏବଂ ହେଭିୱେଟ୍ ମାନଙ୍କୁ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଦକ୍ଷିଣ ଓଡ଼ିଶାକୁ ଏଥିପାଇଁ ପ୍ରାଥମିକତା, କାହିଁକିନା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହୁଛି ଆଗକୁ। ଏବଂ ପୂର୍ବରୁ ଆମେ ଦେଖିଛନ୍ତି, ବିଜେପି ତରଫରୁ ଗୃହମନ୍ତ୍ରୀ ଅମିତ ଶାହା ଆସିସାରିଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିଛନ୍ତି। ଏବଂ ବର୍ତ୍ତମାନ ହେଉଛି ସବୁଠାରୁ ଯିଏ ଷ୍ଟାର ପ୍ରଚାରକ ଆମେ କହିପାରିବା ଦଳର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି, ଦକ୍ଷିଣ ଓଡିଶା ଗସ୍ତରେ ଆସୁଛନ୍ତି ଏବଂ କ'ଣ ବାର୍ତ୍ତା ରଖୁଛନ୍ତି ତା ଉପରେ ଦଳୀୟ କର୍ମୀଙ୍କର ତ ନଜର ରହିଛି, କାହିଁକିନା ଖୁବ୍ ଉତ୍ସାହିତ ରହିଛନ୍ତି। ଗୋଟେ ମେଣ୍ଟ ସମ୍ଭାବନା ଏବଂ ମେଣ୍ଟ ସମ୍ଭାବନା କଟିବା, ବନ୍ଦ ହେବା ନ ହେବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଏହି ହେଭିୱେଟ୍ ନେତାମାନେ ଆସୁଛନ୍ତି, ତେଣୁ ସାଧାରଣ ଲୋକଙ୍କୁ କ'ଣ କହିକିରି ମନାଉଛନ୍ତି, ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ କ'ଣ ବାର୍ତ୍ତା ଆଣୁଛନ୍ତି ବା କ'ଣ ଶାଣିତ ଢଙ୍ଗରେ କେମିତି ଆକ୍ରମଣାତ୍ମକ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ନଜର ରହିଛି। ଖାସ କରିକି ବିଜେପି ନେତାମାନଙ୍କର କଥା ଯଦି ଆମେ କହିବା, ରାଷ୍ଟ୍ରୀୟ ସ୍ତରର ନେତାମାନଙ୍କ କଥା ଯଦି କହିବା, ଏମାନଙ୍କର ବାର୍ତ୍ତା ଖୁବ୍ ଓଜସ୍ୱୀ ରହିଥାଏ, ଲୋକମାନେ ଶୁଣିବା ପାଇଁ ଅପେକ୍ଷା କରିଥାନ୍ତି। ଅନେକ ମାତ୍ରାରେ ଏହି ନିର୍ବାଚନୀ ପ୍ରଚାର ଗୁଡ଼ିକ ମତାମତକୁ, ଜନମତକୁ, ପ୍ରାର୍ଥୀଙ୍କ ସପୋର୍ଟକୁ ଆଣିବ ବୋଲି ଅନୁମାନ କରାଯାଉଛି, ଆଶା କରାଯାଉଛି। ସେ ଅନୁସାରେ ଖୁବ୍ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ। ଅନ୍ୟପଟେ ଆମେ କଂଗ୍ରେସକୁ ବି ଆସିବା। କଂଗ୍ରେସ ବି ପଛରେ ପଡ଼ିନାହିଁ ଏବଂ କଂଗ୍ରେସ ବି ଫୋକସରେ ରଖୁଛି ଦକ୍ଷିଣ ଓଡ଼ିଶାକୁ। ରାହୁଲ ଗାନ୍ଧୀ ମଧ୍ୟ ମେ 3ରେ ରାୟଗଡ଼ା ଆସିବାର କାର୍ଯ୍ୟକ୍ରମ ରହିଛି। ଏକମାତ୍ର କୋରାପୁଟ ଲୋକସଭା ଆସନ ଯେଉଁଠାରେ କି 2019ରେ କଂଗ୍ରେସ ବାଜିମାତ କରିଥିଲା, ତେଣୁ ଦକ୍ଷିଣ ଓଡ଼ିଶାକୁ ଏତେ ସହଜରେ କଂଗ୍ରେସ ବି ଛାଡ଼ୁନାହିଁ ଏବଂ କଂଗ୍ରେସ ବର୍ତ୍ତମାନ ଫୋକସରେ ରଖୁଛି ଦକ୍ଷିଣ ଓଡ଼ିଶାକୁ। ତେବେ ମେ 11 ତାରିଖ ଆଗରୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିପାରନ୍ତି ବୋଲି ଯାହା ପୂର୍ବରୁ ମଧ୍ୟ ସୂଚନା ମିଳିଛି, ଯାହା କଂଗ୍ରେସର ରାଜ୍ୟ ନେତୃବୃନ୍ଦମାନେ ଆଗରୁ ମଧ୍ୟ ସୂଚନା ଦେଇଛନ୍ତି। ସମସ୍ତ ହେଭିୱେଟକୁ ମଇଦାନକୁ ଓହ୍ଲାଇବା ପାଇଁ କଂଗ୍ରେସ ବି ପ୍ରସ୍ତୁତ ରହିଛି ଏବଂ ପ୍ରିୟଙ୍କା ଗାନ୍ଧୀ ନବରଙ୍ଗପୁର ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାରି ଭିତରେ ଆମେ ଦେଖୁଛନ୍ତି କି ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ କଥା କୁହନ୍ତୁ, ଏମାନଙ୍କର ନିର୍ବାଚନୀ ପ୍ରଚାରରେ ଯୋଗଦେବା ଏସବୁ କଥାକୁ ସ୍ପଷ୍ଟ ପ୍ରମାଣିତ କରୁଛି କି କଂଗ୍ରେସ ବି ଯେଉଁ ଚାଲିଛି ପ୍ରଚାର ରାଜନୀତି ଚାଲିଛି ବା ପ୍ରଚାର ରଣନୀତି ଯେଉଁ ଚାଲିଛି, କଂଗ୍ରେସ ବି ସେଥିରେ ପଛରେ ନାହିଁ। ବ୍ରହ୍ମପୁର, ନବରଙ୍ଗପୁର କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଆସନ ଗୁଡ଼ିକ ରହିଛି ଯେଉଁଠାରେ କି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ସେ ସବୁ ଉପରେ ନଜର ରହିଛି ଏବଂ ଫୋକସରେ ବର୍ତ୍ତମାନ ଦକ୍ଷିଣ ଓଡିଶା ଏବଂ ତା ସହିତ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି। ଏବଂ ଅନେକ ଯଦି ଆମେ ଆସନ ଗୁଡ଼ିକ କହିବା, ପ୍ରଥମ ପର୍ଯ୍ୟାୟରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁରରେ ମେ 13 ତାରିଖରେ ମତଦାନ ରହିବ। 11 ତାରିଖରେ ପ୍ରଚାର ଯେହେତୁ ଶେଷ ହେଉଛି, ତେଣୁ ତା ଆଗରୁ ହିଁ ଦଳର ସବୁ ପ୍ରମୁଖ ଦଳର ହେଭିୱେଟ୍ ନେତାମାନଙ୍କୁ ଦଳମାନେ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ। 6ରେ ଆସୁଛନ୍ତି ମୋଦି, ମେ 3ରେ ଆସିବେ ରାହୁଲ ଏବଂ ତା ସହିତ ଆମେ ଦେଖୁଛନ୍ତି ବିଜେଡି ବି ପଛରେ ନାହିଁ। ଖୁବ୍ ସ୍ପଷ୍ଟ ରଣନୀତି ନେଇକି ମଧ୍ୟ ବିଜେଡି ବି ମଧ୍ୟ ମଇଦାନକୁ ଓହ୍ଲାଇଛି। ଆମେ ଆଗକୁ ବି ଆଲୋଚନା କରିବା, ଆହୁରି ବି ମଧ୍ୟ କିଛି ଅପଡେଟ୍ ନେଇଯିବା, କାହିଁକିନା ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଫୋକସରେ ବର୍ତ୍ତମାନ ଦକ୍ଷିଣ ଓଡିଶା।